ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଗତକାଲିଠୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ସେମାନଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଥିବା ବେଳେ ବିଜେଡି ବିଭିନ୍ନ ପଞ୍ଚାୟତ ବୁଲି ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ସଂଗଠିତ କରିବାରେ ଲାଗିଛି। ବିଜେଡିର ବହୁ ତୁଙ୍ଗ ନେତା ବିଭିନ୍ନ ପଞ୍ଚାୟତ ଦାୟିତ୍ୱ ନେଇ ସଂଗଠନ ଚଳାଇଥିବା ଦେଖିବାକୁ ମିଳିଛି। ଏଥର ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ରହୁଛି ଏବଂ ବିଶେଷ କରିକି ତିର୍ତ୍ତୋଲର ଯଦି କଥା କହିବା, ସିମ୍ପାଥି ଭୋଟ ବନାମ ଅନ୍ୟ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ପ୍ରଭାବ ଏବଂ ଦଳୀୟ ପ୍ରଭାବ ମଧ୍ୟ ତାକୁ ଅଣଦେଖା କରାଯାଇ ନପାରେ। ବିଶେଷ କରିକି ବିଷ୍ଣୁଚରଣ ଦାସଙ୍କ ପୁଅ ଯିଏ ରହିଛନ୍ତି ବିଜୟ ଦାସ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ବିଜୁ ଜନତା ଦଳ ତାଙ୍କୁ ଏଠି ଟିକେଟ୍ ଦେଇଛି। ସେପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜକିଶୋର ବେହେରା ମଧ୍ୟ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅନ୍ୟପଟେ କଂଗ୍ରେସର କଥା ଯଦି କହିବା ତାହେଲେ ହିମାଂଶୁ ମଲ୍ଲିକକୁ ମଧ୍ୟ ଏଠି ଦଳ ଦାୟିତ୍ୱ ଦେଇଛି। ତେଣୁ ତିନି ଚେହେରାଙ୍କୁ ନେଇକି ବର୍ତ୍ତମାନ ପ୍ରତିଦ୍ୱନ୍ଦିତାର ଆଭାସ ସାମ୍ନାକୁ ଆସୁଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ଯଥେଷ୍ଟ ସମ୍ଭାବନା ରହୁଛି। ବାଲେଶ୍ୱରର ଚିତ୍ର ଦେଖିବା, ବାଲେଶ୍ୱରର ମଧ୍ୟ ରାଜନୈତିକ ମାହୋଲ ସରଗରମ ରହିଛି। ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମାନସ ଦତ୍ତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଆଜି ଦଳୀୟ କର୍ମୀମାନେ ଜିଲ୍ଲା କଂଗ୍ରେସ ଅଫିସରେ ତାଙ୍କୁ ସ୍ୱାଗତ କରିବେ। ତେବେ ବିଜେଡିର ଦଳୀୟ ପ୍ରାର୍ଥୀ ଘୋଷଣା ପରେ ବାଲେଶ୍ୱରରେ ବିଜେଡି କର୍ମୀ ଅସନ୍ତୋଷ ପ୍ରକାଶ କରିଥିଲେ। ବିଜେଡି ପ୍ରାର୍ଥୀ କେବେ ନାମାଙ୍କନ ପତ୍ର ଦାଖଲ କରିବେ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମଇଦାନରେ ମଧ୍ୟ ପ୍ରଚାର ଜୋରଦାର ହେବାରେ ଲାଗିଛି। ଏବଂ ବାଲେଶ୍ୱରର ଚିତ୍ର ଯଦି କହିବା ତାହେଲେ ସ୍ପଷ୍ଟ ସଂକେତ ତିନି ଦଳରେ ରହିଥିଲେ ମଧ୍ୟ କିଛିଟା ଅସନ୍ତୋଷ ବିଜୁ ଜନତା ଦଳରେ ସାମ୍ନାକୁ ଆସିଛି। ଏନେଇ ଦଳ ମଧ୍ୟ କସରତ ଆରମ୍ଭ କରିସାରିଛି। ତ କେବେ ନାମାଙ୍କନ ଦାଖଲ ହେଉଛି ତାକୁ ପ୍ରତୀକ୍ଷା। ତିର୍ତ୍ତୋଲରୁ ମନୋଜ ଦାସ ଏବଂ ବାଲେଶ୍ୱରରୁ ସଦର ପାଇଁ ଆମର ପ୍ରତିନିଧି ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି। ପ୍ରାଥମିକ ଭାବେ ତିର୍ତ୍ତୋଲର ଚିତ୍ର ନେଇଯିବା। ମନୋଜ, ତିର୍ତ୍ତୋଲରେ ଚିତ୍ର କ'ଣ ରହିଛି, କିଭଳି ଭାବେ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍?
ଦେଖନ୍ତୁ ଯେ ତିର୍ତ୍ତୋଲର ତିନି ଜଣ ପ୍ରାର୍ଥୀ ବିଜେଡି, ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ଜୋରଦାର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ପ୍ରାର୍ଥୀମାନେ। ଗତକାଲିଠାରୁ କଂଗ୍ରେସ ପ୍ରାର୍ଥୀ ଯେ ହିମାଂଶୁ ମଲ୍ଲିକ ଏବଂ ବିଜେପିର ଯେ ରାଜକିଶୋର ବେହେରା ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। କିନ୍ତୁ ବିଜେଡି ପ୍ରାର୍ଥୀ ଯେ ବିଜୟ ଶଙ୍କର ଦାସ ସେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ସେ ଗତ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ଯାହା ସୂଚନା ମିଳୁଛି। ଏବଂ ବିଜେଡିର ଯେଉଁମାନେ ରାଜ୍ୟସ୍ତରୀୟ ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଗତ 2 ଦିନ ହେଲା ସେମାନେ ବିଭିନ୍ନ ରଘୁନାଥପୁର, ତିର୍ତ୍ତୋଲ, ବିରିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ବିଜୁ ଜନତା ଦଳର ତାଙ୍କୁ ସମସ୍ତଙ୍କୁ ଏକାଠି କରି ଏକଜୁଟ କରିଛନ୍ତି ଏବଂ ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିବେ ଯାହା 2-3 ଦିନ ଭିତରେ ଯାହା ସୂଚନା ମିଳିଛି। ତେବେ ଦେଖିବାକୁ ମିଳିଛି, ଆମେ ରହିଛୁ ରଘୁନାଥପୁର ଠାରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ଟିକେ କହିବି ଦେଖେଇବି ଏ ଦୃଶ୍ୟକୁ। ଏଠି ବିଜେପିର କାର୍ଯ୍ୟାଳୟ ଉଦ୍ଘାଟନ ହେବା ପାଇଁ ସ୍ଥିର କରାଯାଇଛି ଏବଂ ଆଉ କିଛି ସମୟ ପରେ ଯେ ପୃଥ୍ୱୀରାଜ ହରିଚନ୍ଦନ ଆସି ପହଞ୍ଚିବେ, ବିଜେପିର ବହୁ ବରିଷ୍ଠ ନେତାମାନେ ପହଞ୍ଚିବେ।
ଓକେ,
ତେବେ ଗୋଟିଏ କଥା ଏଠି କହି ରଖିବାକୁ ଚାହେଁ, ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଯାହା ସୂଚନା ମିଳୁଛି, ବିଜେଡି, ବିଜେପି ଆଉ କଂଗ୍ରେସ।
ହଁ,
କିନ୍ତୁ ଯାହା ଦେଖିବାକୁ ମିଳିଥିଲା ଆମେ ମାସକ ପୂର୍ବରେ ଯେତେବେଳେ ପ୍ରଥମେ ଏଠି କଂଗ୍ରେସ ଆରମ୍ଭ କରିଥିଲା ଜୋରଦାର କ୍ୟାମ୍ପ ପ୍ରଚାର ଆରମ୍ଭ କରିଥିଲା, କଂଗ୍ରେସର ଯେ ସୁର ରାଉତରାୟ ରହିଛନ୍ତି ଏବଂ ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କର ଯେ ରାଜ୍ୟ ପ୍ରଭାରୀ ଅଛନ୍ତି ଚେଲା କୁମାର, ସମସ୍ତେ ଜୋରଦାର ଆରମ୍ଭ କରିଥିଲେ ଏବଂ ଯାହା ଜଣାପଡ଼ୁଥିଲା କଂଗ୍ରେସ ସକ୍ରିୟ ଅଛି।
ହୁଁ ହୁଁ
କିନ୍ତୁ ଦେଖାଯାଇଛି ତାଙ୍କର ଯେଉଁ ପାଖାପାଖି ଯେଉଁ ଚେଲା କୁମାର ଆସିବାର ସପ୍ତାହେ ବିତିଗଲାଣି, ତାପରେ ଆଉ ରାଜ୍ୟସ୍ତରୀୟ କୌଣସି ନେତାଙ୍କୁ ଦେଖିବାକୁ ମିଳୁନି ଏବଂ ସେମାନେ ଆଉ ଏତେ ଜୋର କ୍ୟାମ୍ପେନ୍ ପ୍ରଚାର ଆରମ୍ଭ କରୁନାହାନ୍ତି।
ହୁଁ ହୁଁ ଓକେ, ହଁ ହଁ।
କିନ୍ତୁ ବିଜେଡି ଆଉ ବିଜେପି ମଧ୍ୟରେ ଜୋରଦାର ପ୍ରଚାର ଚାଲିଛି।
ଅର୍ଥାତ୍ କଂଗ୍ରେସ ଶିବିର ଟିକେ ଥଣ୍ଡା ରହିଛି, କିନ୍ତୁ ଅନ୍ୟ ଦୁଇଟି ଦଳର ଶିବିରରେ ତମାମ ସରଗରମ ଚିତ୍ର ଦେଖିବାକୁ ମିଳୁଛି।
ବିଜେଡିର ବହୁ ବରିଷ୍ଠ ନେତାମାନେ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି।
ବିଜେପି ଆଉ ବିଜେଡି କ୍ୟାମ୍ପେନ୍କୁ ଜୋରଦାର କରୁଛି। ବାଲେଶ୍ୱରର ଚିତ୍ର କ'ଣ ରହିଛି ସର୍ବେଶ୍ୱର? ବାଲେଶ୍ୱରର ଅପଡେଟ୍ କ'ଣ ଆସୁଛି? ବାଲେଶ୍ୱର ଏକ ପ୍ରକାର ସ୍ପଷ୍ଟ ଚିତ୍ର ଥିଲେ ମଧ୍ୟ ବିଜୁ ଜନତା ଦଳରେ କିଛି ମାତ୍ରାରେ ଅସନ୍ତୋଷ ସାମ୍ନାକୁ ଆସୁଛି। ତା ଭିତରେ ଯେଉଁ ପ୍ରଚାର ପ୍ରକ୍ରିୟା କେତେ ତ୍ୱରାନ୍ୱିତ ହେଇଛି?
ଦେଖନ୍ତୁ, ଆମେ ଯଦି କହିବା ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ମଧ୍ୟରୁ ପ୍ରଥମେ ବିଜେପି ତାର ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, ଆଉ ବିଜେପି ମଧ୍ୟ ପ୍ରଥମେ ପ୍ରଚାର ଆରମ୍ଭ କରିଦେଇଛି।
ହଁ ହଁ
ଆଉ ଯଦି ଆମେ ନମିନେସନ କଥା କହିବା, ବିଜେପି ମଧ୍ୟ ଆଜି ପ୍ରଥମେ ହେଉଛି ନମିନେସନ କରୁଛି, କିନ୍ତୁ ଆଜି ଯାହା ଆମ ପାଖରେ ସୂଚନା ଅଛି ବିଜେଡି କଂଗ୍ରେସ ଆଜି ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି।
ହଁ ହଁ
ବର୍ତ୍ତମାନ ଆମେ ଅଛୁ ବିଜେପି ଅଫିସରେ ଅଛୁ, ଟାଉନ ଅଫିସରେ ଅଛୁ। ସେମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି କେମିତି ନମିନେସନ କରିବାକୁ ଯିବେ।
ହଁ
ଯେହେତୁ କୋଭିଡ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଭିତରେ ସେମାନେ ଆଜି ନମିନେସନ କରିବେ। ଆମେ ତାଙ୍କ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣ କୋଭିଡ ଗାଇଡଲାଇନ୍ସ ମାନିକି ନମିନେସନ କରିବାକୁ ଯିବେ ନା କେତେ ସଂଖ୍ୟକ କର୍ମୀକୁ ନେଇକି ଯିବେ ଆଜି?
ନା, ଆମେ ମାନିକି ଯାହା କରିବେ।
କଣ କେତେ ସଂଖ୍ୟକ କର୍ମୀ ଯିବେ?
50% କେତେ ଖଣ୍ଡ ଯିବେ ଆମର।
ଆପଣ କଣ କହିବେ, ଆଜି ମାହୋଲ କେମିତି ରହିଛି? ଆଜି ଆପଣ ମଙ୍ଗୁ ଭାଇଙ୍କ ପରେ ତାଙ୍କ ପୁଅକୁ ଦଳ ଟିକେଟ ଦେଇଛି, ଆଜି ଯୋଉ ନମିନେସନ କରିବାକୁ ଯିବେ, ମାନେ କଣ କୋଭିଡ ଗାଇଡଲାଇନ୍ସ କଣ ମାନିକି ଯିବେ?
ପୁରା କୋଭିଡ ଗାଇଡଲାଇନ୍ସକୁ ମାନିକିନା ଯିବୁ। ସରକାରଙ୍କ ଯେଉଁ ନିୟମ ଅଛି ତାକୁ ଆମେ କୋଉଠି ବି ଉଲ୍ଲଂଘନ କରିବୁନୁ। ଯିଏ ଆସିଛନ୍ତି ସେ ସୋମୋଟୋ ଏଠିକୁ ଆସିଛନ୍ତି, ସିଏ ମଙ୍ଗୁ ଭାଇଙ୍କୁ ସମ୍ମାନ ଦେଉଛନ୍ତି ଏବଂ ମାନସକୁ ଭଲ ପାଉଥିବାର ଇଏ ହେଉଛି ପ୍ରତୀକ।
ଦେଖନ୍ତୁ, ମାନେ ଆଗରୁ ଗାଇଡଲାଇନ୍ସ ଦିଆଯାଇଛି, ଦୁଇଟି ଗାଡ଼ିରୁ ଅଧିକ କେହି ନେଇପାରିବେ ନାହିଁ ନାମାଙ୍କନ ପତ୍ର ଦାଖଲ କରିବା ଶୋଭାଯାତ୍ରାରେ। ସେଥିପାଇଁ ସେମାନେ କୋଭିଡ ଗାଇଡଲାଇନ୍ସ ପାଳନ କରିବେ। ଯୋଉ କର୍ମୀମାନେ ସ୍ୱଇଚ୍ଛାରେ ଆସିକି ଏଠି ଭିଡ଼ ଲଗେଇଛନ୍ତି, କିନ୍ତୁ ସେମାନଙ୍କୁ ମନା କରାଯିବ। ଆଉ କିଛି କର୍ମୀଙ୍କ ପ୍ରତିକ୍ରିୟା ନେବା। କ'ଣ କେମିତି ମାହୋଲ ଅଛି, କେମିତି ନେଇକି ଯିବେ ଶୋଭାଯାତ୍ରା?
ସର୍ବପ୍ରଥମେ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖିକି ଆଜି ଆମେ ନମିନେସନ କରୁଛୁ। ଏମିତି ଯଦି କୋଭିଡର କୌଣସି ଅସୁବିଧା ନଥାନ୍ତା, ତାହେଲେ କମ୍ ସେ କମ୍ 15,000ରୁ 20,000 ଲୋକ ଆଜି ଜମା ହେଇଥାନ୍ତେ। କିନ୍ତୁ ଯେହେତୁ ଗୋଟେ ମହାମାରୀ ବର୍ତ୍ତମାନ ବ୍ୟାପିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଗାଇଡଲାଇନକୁ ଆଖି ଆଗରେ ରଖିକି ମାନିକି ଆମେ ନମିନେସନ ନିଶ୍ଚିତ ଭାବରେ କରିବୁ।
ହଁ, ନମିନେସନ କରିବା ପାଇଁ ସେମାନେ କୋଭିଡ ଗାଇଡଲାଇନ ସମ୍ପୂର୍ଣ୍ଣ ରୂପେ ମାନିବେ, କିନ୍ତୁ ତାଙ୍କର ଯୋଉ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଫଟୋରେ ସେମାନେ ପୁଷ୍ପ ସଜେଇ ଦେଇଛନ୍ତି। ବୋଧହୁଏ ଏଇଟାକୁ ଧରିକି ସେମାନେ ଆଗେ ଆଗେ ଯିବେ କର୍ମୀମାନେ।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ମାନସ ଦତ୍ତଙ୍କ ପାଇଁ ଅନ୍ତତଃ ଇଏ ଗୋଟିଏ ଆଧାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ସେମାନେ କୌଣସି ଗାଡ଼ି ବୋଧେ ନେବେନି।
ଯେତିକି ଲୋକପ୍ରିୟତା ସେତିକି ସିମ୍ପାଥିର କଥା ମଧ୍ୟ କୁହାଯାଉଛି। ତେଣୁ ସେ ଆଧାରକୁ ମଧ୍ୟ ନେଇକି ସେମାନେ ଯିବେ ନିଶ୍ଚିତ ଭାବେ, ଯେଉଁ କଥା ଆପଣ ସଂକେତ ରଖୁଛନ୍ତି। ତ ଆଗକୁ ଏ ନିର୍ବାଚନ ପ୍ରଚାର କେତେ ଜୋରଦାର ହେଉଛି, କେତେ ଚିତ୍ର ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଏ ପ୍ରସଙ୍ଗ ଉପରେ ତଥ୍ୟ ରଖୁଥିଲେ।